ହାଇ ଅଲ୍, welcome କରୁଛି ଆଉ ଗୋଟେ ବହୁତ ହି ସୁନ୍ଦର ଭିଡ଼ିଓରେ। ତ ମୁଁ ଯେମିତି କହିଥିଲି କି ଆପଣଙ୍କୁ ପୁରା ହୋମ୍ର ଟୁର୍ ନେଇକି ଆସିବି, ତ ମୁଁ ଏବେ ଘର ସାମ୍ନାରେ ହିଁ ଛିଡ଼ା ହେଇଛି, ଆପଣଙ୍କୁ ପୁରା ଘର ଦେଖାଉଛି। ଏଇଟା ଦେଖନ୍ତୁ, ଘର ସାମ୍ନାଟା ଅଛି ଆଉ ଏଇଠି ତୁଳସୀ ଚଉରାଟା ଅଛି। ଏଇ ଘରଟା, ଏଇଟା ହେଉଛି ମେନ୍ ରୋଡ଼ଟା ଅଛି ଆଉ ଏଇ ସାଇଡ଼୍ରେ ହିଁ ଆମ ଘର ଅଛି, ଏଇଟା ଦେଖିପାରୁଥିବେ। ତ ଏଇଟା ଦେଖାଉଛି ତାର ଏଣ୍ଟ୍ରି ପଏଣ୍ଟଟା ଏଇଟା ଅଛି। ଏଇଟା ହେଉଛି ସାମ୍ନା ଆଉ ଏଇଠି କେଟେଲ ଲେଖା ସବୁ ବସିଛି। ଏଇଟା ଅଛି ଦୋକାନ। ତ ଏଇଠି ଦେଖିପାରୁଥିବେ ବହୁତ ସାରା ଗ୍ରୋସରୀ ଜିନିଷ ଅଛି ଆଉ ତା ସହିତ ଏଇଠି କ୍ଷୀର ଟେଷ୍ଟିଂ ହୁଏ, ସେଇଥିପାଇଁ କି ଅଲରେଡ଼ି ମାପା ହେଇକି କ୍ଷୀର କିଛିଟା ବସିଛି। ଏଇଟା ହେଉଛି ୱେଟ୍ ମେସିନ୍, ଏଇଟା କ୍ଷୀର ଟେଷ୍ଟିଂର ମେସିନ୍, ଏମିତି କିଛି ଅଛି। ଏଇଟା ଦୋକାନ ଅଛି। ତାପରେ ଦେଖାଉଛି ଘର ଭିତରଟା କେମିତି ଅଛି। ଏଇଟା ହେଉଛି ପୁରା ଯେଉଁ ଦୁଆର ମୁହଁଟା ଅଛି, ସାମ୍ନା। ଏଇଠି ବହୁତ ସାରା ଦାନା ଅଛି ଆଉ ଏଇଟା ଅଛି ଗୋଟେ ଯେଉଁ ପ୍ରେସର ଦିଆ ମେସିନ୍। ଲାଇଟ୍ଟା, ହଁ, ଏଇଟା ଦେଖିପାରୁଥିବେ, ଟିକେ ଅନ୍ଧାର ହେଇଥିଲା, ଏବେ ଠିକ୍ ଅଛି। ଆଉ ଏଇଟା ଦେଖନ୍ତୁ, ପୁରା ରୁମ୍ଟା ଅଛି। ଆଉ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଆପଣମାନଙ୍କୁ ଦେଖାଉଛି। ଏଇ ଯେଉଁ ୟେଲୋ ଡବା ଗୁଡ଼ାକ ଅଛି, ଏଇଟା କ'ଣ ଅଛି ଗେସ୍ କରନ୍ତୁ। ବ୍ଲୁ ଡ୍ରମ୍ ବିଷୟରେ ଶୁଣିଥିବେ, ୟେଲୋ ଡ୍ରମ୍ରେ କ'ଣ ଅଛି ମୋତେ କମେଣ୍ଟ କରିକି କୁହନ୍ତୁ। ଆଉ ଏଇଟା ମୁଁ ତ ଭାବୁଛି ଇଲେକ୍ଟ୍ରୋନିକ୍ ବେଡ଼୍। ଏଇଟା କ'ଣ କହିଲେ, ଏଇଟା ଯେଉଁ ଏଇ ବିନ୍ ବ୍ୟାଗ୍ ଗୁଡ଼ାକ ପ୍ରେସର୍ ଦେବା ପାଇଁକି ୟାର ମେସିନ୍ ହେଉଛି ଏଇଟା। ଏଇଟା ହେଉଛି ବାବୁନର ବେଡ଼୍ ଆଉ ଏଇଠି ତାର ସବୁ ଚାର୍ଜର ଫାର୍ଜର ମେଞ୍ଚେ ଥୁଆ ହେଇଛି। ଏଇଠି ସବୁ ଡ୍ରେସ୍ ଗୁଡ଼ାକ ରଖାହେଇଛି। ଏଇଟା ହେଉଛି ବିନ୍ ବ୍ୟାଗ୍ ଯେଉଁଟା ନୂଆ ଆସିଛି। ଏଇଠି ମୁଁ ଭିଡ଼ିଓ ସବୁବେଳେ ରେକର୍ଡ଼ କରେ। ବ୍ଲାକ୍ ସ୍କ୍ରିନ୍ ଅଛି ଆଉ ଦୁଇଟା, ଏଇଟା ହେଉଛି ମୋର ଗୋଟେ ରିଙ୍ଗ ଲାଇଟ୍ ଅଛି, ଏଇଟା ଷ୍ଟାଣ୍ଡଟା ଅଛି। ଏଇଟା ହେଉଛି ପୁରା ଥାକ, ଲ୍ୟାପଟପ୍ ଏକା ଥୁଆ ହେଇଛି। ଏଇଠି ଜିନିଷ ସବୁ ରଖିଛି। ଆଉ ଏଇଟା ହେଉଛି ଆମର ଯେଉଁ କ'ଣ କହିଲେ ଠାକୁର ପଟା, ଏମିତି କିଛି ଅଛି। ଆଉ ଏଇଠି କ୍ରାଫ୍ଟ ଜିନିଷ ଗୁଡ଼ାକ ଦେଖନ୍ତୁ କେତେ ସାରା ଅଛି। ଏଇଠି ବହୁତ ସାରା କ୍ରାଫ୍ଟ ଜିନିଷ ଅଛି ଆଉ ୱାଇଫାଇ ବି ଏଇଠି ମୁଁ ଲଗେଇଛି ଏଇ ରୁମ୍ଟାରେ।
ପଚାରିଲି, ମୁଁ ତ ଜାଣିନି, ମୁଁ କହିଲି ମୁଁ ତ
ଏଇଠି ଟିଭି ଅଛି, ଯେଉଁ ଟିଭିଟା କି ଚାଲୁ ନାହିଁ। ଆଉ ଏଇଟା ଅଛି କିଚେନ୍ ରୁମ୍। ଏଇଠି ଦେଖିପାରୁଥିବେ ଅଧା ରୋଷେଇ ଫୋଷେଇ ସରିଛି, ତ ସେଇଥିପାଇଁ ଏମିତି ହେଇକି ପଡ଼ିଛି, ସଜଡ଼ା ହେଇନାହିଁ, ଅଧା ଅଧି ଯାହା ଯେମିତି କରାହେଇଛି। ଏଇଟା ଦେଖିପାରୁଥିବେ ଏମିତି ଅଛି। ଆଉ ଏଇଠି ସବୁଦିନ ପ୍ରାୟ ମୁଁ ଦାନା ବତୁରୁ ଥାଏ, ଆପଣ ଦେଖିଥିବେ କୁକୁଡ଼ା ଭାଡ଼ି ସହିତ ଏଇଠି ଆମର ଛେଳି ରୁହନ୍ତି। ଆଉ ଏଇଠି ଅଛନ୍ତି ଗାଈମାନେ ଆମର। ଗାଈ ଦେଖନ୍ତୁ କେତେ ଗୁଡ଼ାକ ଗାଈ ଅଛନ୍ତି। ଆଚ୍ଛା, ଆପଣମାନେ ଗଣିକି ଟିକେ ମୋତେ କହିବେ ଯେ ଗାଈ କେତେ ଅଛନ୍ତି। ଆଉ ଏଇଗୁଡ଼ା ହେଉଛନ୍ତି ଆମ କୁକୁଡ଼ା ଗୁଡ଼ା। ଏଇ ଟୁଇଁ ତାର ଏଇଠି ଶୋଇଛି, ବାଛୁରୀ ତିନିଟା ଅଛନ୍ତି। ଆଉ ଗାଈ କେତେଟା ଅଛନ୍ତି ଆପଣମାନେ ଦେଖିଲେ ଆଉ ମୋତେ କମେଣ୍ଟରେ କହିବେ, ଠିକ୍ ଅଛି? ତାହେଲେ ମୁଁ ଜାଣିବି ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି ବୋଲି। ଘରର ସାଇଡ଼୍ ଏମିତି କିଛି ଅଛି, ଘରର ସାଇଡ଼୍ ଭ୍ୟୁ। ଏଇଟା ହେଲା ପୁରା ଗୁହାଳଟା, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଏଇଟା ଅଛି ଏମିତି, ମାନେ ଏଇଠି ଆମର ଧୁଆ ଧୁଇ ସବୁ ହୁଏ। ଏଇଠି ବିଲ ଗୁଡ଼ାକ ଅଛି ଆଉ ଘର ସାଇଡ଼୍ରେ ହିଁ ବିଲ ଅଛି। ଆଉ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ, ଏଇ ଯେଉଁ ବାଲ୍ଟିଟା ଟଙ୍ଗା ହେଇଛି, ଏଇଥିରେ ସବୁ କ'ଣ କହିଲ ଗାଧୋଇବା ପାଇଁ ସବୁ ପ୍ରଡ଼କ୍ଟ ଥୁଆ ହେଇଛି ହେଲା। ଏଇଟା ହେଉଛି ଆମ ବାଡ଼ି, ଯେଉଁଠିକି ଆମ ଛେଳି ଦୁଇଟା ବନ୍ଧା ହେଇଛନ୍ତି, ଦେଖିପାରୁଥିବେ। ଆଉ ଏଇଟା ଆମ ଘର ସାଇଡ଼୍ରେ ହିଁ ପୁରା ବିଲ, ପୁରା ଦେଖିପାରୁଛନ୍ତି ବହୁତ ଦୂର ପର୍ଯ୍ୟନ୍ତ ବିଲ ହିଁ ବିଲ ଅଛି। ଆଉ ଏବେ ଜଷ୍ଟ ହାଲକା ହାଲକା ବର୍ଷା ବି ହେଉଛି। ଆଉ ଏଇ ସେକ୍ସନଟା ମୁଁ ଯେଉଁ କହୁଥିଲି, ଏବେ ରିସେଣ୍ଟଲି ହିଁ ଆମର ଯେଉଁ କିଛି ଦିନ ପୂର୍ବରୁ ହିଁ ଆମର ଏଇଟା କାମ ହେଇଥିଲା, ଆଜବେଷ୍ଟ ପଡ଼ିଛି। ଆଉ ଘର ପ୍ଲାଷ୍ଟର ବି ତ ଏଇ କିଛି ଦିନ ଆଗରୁ ଦେଖିଥିବେ ଯେ ପ୍ଲାଷ୍ଟର ହେକା ହେଇଥିଲା। ଦେନ୍ ଏମିତି କିଛି ଥିଲା ହୋମ୍ ଟୁର୍। ଆଉ ଗୋଟେ ବଢ଼ିଆ ଜିନିଷ ମୁଁ ଆପଣଙ୍କୁ ତ ଦେଖେଇ ପାରିଲିନି, ଦେଖୁଛି ଆମର ଷ୍ଟୋରେଜ୍, ମାନେ କେଉଁଠି ଜିନିଷ ସବୁ ଷ୍ଟୋର୍ କରାଯାଏ। କଦଳୀ କାନ୍ଧି ବି ତିନିଟା ପଡ଼ିଛି, ଦେଖିପାରୁଥିବେ। ଏଇଠି ସବୁ ଡ୍ରେସ୍ ଫ୍ରେସ୍ ଅଧା ଅଧି ଶୁଖା ହେଇଛି, କାହିଁକିନା ଯେହେତୁ ବର୍ଷା ଦିନ ତ ସେଇଥିପାଇଁକି। ଆଉ ଏଇଠି ଦେଖ, ଥାକରେ ଏଇଠି ମେଞ୍ଚେ ଜିନିଷ ରଖାହେଇଛି, ଯେଉଁଟାକି ସବୁବେଳେ ଗାଳି ଖାଉଛି ମୁଁ, ଗାଈମାନେ ମାନେ ଏମିତି ଲାଞ୍ଜ ମାରିକି ସବୁ ପକେଇ ଦେଉଛନ୍ତି। ଏଇଠି ସବୁ ଥୁଆ ହେଇଛି ମେଞ୍ଚାଏ। ଆଉ ଏମାନେ ତ ତାଙ୍କର ବିନ୍ଦାସ ଶୋଇଛନ୍ତି। କୁକୁଡ଼ା ଇଏ ତାର ଟୁଙ୍ଗ ଟୁଙ୍ଗ ହେଇକି ବୁଲୁଛି। ଏଇଠି ଲାଗିଛି ଆକ୍ଚୁଆଲି ମଟରଟା ଏଇଠି ଲାଗିଛି। ଆଉ ଏବେ ମୁଁ ଛାତକୁ ଯାଇକି ଦେଖାଉଛି ଯେ ଛାତରେ କ'ଣ କ'ଣ ଜିନିଷ ଅଛି। ଆଉ ଏଇଟା ହେଉଛି ଛାତରେ ବହୁତ ସାରା ଜିନିଷ ବୁରା ସବୁ ଟଙ୍ଗା ହେଇଛି। ଦିଦି ତାର ଏଇଠି ଆଗରୁ ଭିଡ଼ିଓ ବନାଉଥିଲା। ଏଇଟା ଅଛି ପୁରା ଛାତଟା, ଏଇଠି ମୁଁ ଅଛି ଦେଖିପାରୁଥିବେ। ତ ଏଇଠି ଆମର ଗୋଟେ ଛୋଟ ସଲାଟେ ଲାଗିଛି। ଏଇଟା ହେଉଛି ଆମ ଘର। ଆଉ ଏଇଠି ଗୋଟେ ବଢ଼ିଆ ଜିନିଷ ଦେଖନ୍ତୁ, ଏଇଗୁଡ଼ା ହେଉଛି ଆମର କ'ଣ କହିଲ ଲଙ୍କା ଗଛ, ଯେଉଁଗୁଡ଼ାକ କି ଗୁଣ୍ଡୁଚି ମୂଷା ଆସି କାଟି ଦେଇଛି ଦୁଇଟା ଗଛ, କଦଳୀ ଗଛଟା ଏଇସବୁ। ଏଇଟା ହେଉଛି ମୋ ବଡ଼ବାପାଙ୍କ ଘର। ରାସ୍ତାଟା ଏମିତି କିଛି ଅଛି। ଏଇଠି ତାଳ ଗଛ ଅଛି। ଏଇଟା ହେଉଛି ଆମ ଶାଗ ଗଛ। ତାପରେ ଏ ଯାକ ବି ଆମର ସବୁ ଲଗା ହେଇଛି ଲଙ୍କା ଗଛ, ଘାସ ଫାସ ଉପୁଡ଼ି ଦିଆହେଇଛି। ଏଇଟା ଏବେ ଟିକେ କ୍ଲିଅର୍ ଦେଖିପାରୁଥିବେ ନା? ଏଇଠି ମୁଁ ତ ରହିଛି, ଆଉ ଏଇଠି ଆମର ଲାଗିଛି ୱାଇଫାଇ ମେସିନ୍। ଆଚ୍ଛା, ଏଇ ଯାକ ଆମ ବିଲ ଗୁଡ଼ାକ, ଏଇଟା ସାଇଡ଼ଟା, ଏଇଟା ସାମ୍ନାଟା, ଏଇଟା ହେଉଛି ଆମ ତାଳ ଗଛ। ଆଉ ଦେଖିପାରୁଥିବେ କେମିତି କ'ଣ ଅଛି। ସେଠି ପାଳୁ ଲଗା ହେଇଛି, ଦେଖାହେଉଛି? ଏଇଠି ପାଳୁ ଲଗା ହେଇଛି। ଏଇ ଯାକ ଭେଣ୍ଡି ଫେଣ୍ଡି ସବୁ ଲଗା ହେଇଛି। ଆଉ ଛତୁ ଆମର କେଉଁଠି ଫୁଟେ ଦେଖେଇବି? କେହି ଚୋରି କରିବାକୁ ଆସିବେନି। ଏଇଠି ଆମର ଛତୁ ଫୁଟେ, ସେଇଠି ବି ଫୁଟେ, ତ କେହି ବି ଆସିବେନି କିନ୍ତୁ ଚୋରି କରିବା ପାଇଁ। ଠିକ୍ ଅଛି, ଆମେ କମ୍ କମ୍ ପାଉଛୁ, ଆଉ ଆମେ ଗୋଟେ ଆସିଲେ ହେବ। ଏମିତି କିଛି ଥିଲା ଆଜିର ହୋମ୍ ଟୁର୍। ବାକି କେମିତି କ'ଣ ଲାଗିଲା ନିହାତି ମୋତେ କମେଣ୍ଟ କରିବେ। ଯଦି ଭଲ ଲାଗିଲା ତାହେଲେ ଆଉ ଗୋଟେ ବହୁତ ହି ବଡ଼ ଭିଡ଼ିଓ ମୁଁ ନେଇକି ଆସିବି। ବାଇ।